ମୁଁ ଡକ୍ଟର ସରୋଜକାନ୍ତ ଚୌଧୁରୀ, ପ୍ରିନ୍ସିପାଲ, ରାଜଧାନୀ କଲେଜ, ଭୁବନେଶ୍ୱର।
ସେଇଟା ଉପରେ ଆପଣ କଣ?
ବିଶ୍ୱ ସଂସ୍କୃତ ଦିବସର ଏଇଟା ତାତ୍ପର୍ଯ୍ୟ ହେଉଛି ଯେ ସଂସ୍କୃତ ହେଉଛି ଆଦିଭାଷା। ଭାରତବର୍ଷର ଗର୍ବ ଓ ଗୌରବରେ ଏଇ ଭାଷାରେ ନିହିତ ଏବଂ ସେଇ ଭାଷାକୁ ଆମେ ପ୍ରଚାର ପ୍ରସାର କଲେ ଭାରତୀୟ ଯେଉଁ ଇଣ୍ଡିଆନ୍ ନଲେଜ ସିଷ୍ଟମ ଆମେ କହୁଛୁ, ଭାରତୀୟ ଜ୍ଞାନ ପରମ୍ପରାର ଅନେକ ଯେଉଁ ଗୁରୁତ୍ୱପୂର୍ଣ୍ଣ ରହିଛି, ଯାହା ଆଜି ପର୍ଯ୍ୟନ୍ତ ପିଲାମାନଙ୍କ ପାଖକୁ ଆସିନାହିଁ, ସେଇଟା ନିଶ୍ଚିତ ପରିପ୍ରକାଶ ହେବ। ଏବଂ ଭାରତବର୍ଷକୁ ଯେଉଁ ଆଗାମୀ ଦିନରେ ଆମେ ବିଶ୍ୱଗୁରୁ ଭାରତବର୍ଷ କହୁଛେ, ବିକଶିତ ଭାରତବର୍ଷ କହୁଛେ ଏବଂ ଏକ ରାଷ୍ଟ୍ର ସମୃଦ୍ଧ ରାଷ୍ଟ୍ର କହୁଛେ, ଆମ ପ୍ରଧାନମନ୍ତ୍ରୀଜୀଙ୍କର ଯେଉଁ ସ୍ୱପ୍ନର ଭାରତବର୍ଷ ଅଛି, ଆମ ପିଲାମାନଙ୍କର ଯେଉଁ ସ୍ୱପ୍ନର ଭାରତବର୍ଷ ଅଛି, ତାହା କେବଳ ଭାଷା ମାଧ୍ୟମରେ ଉନ୍ନତି ହେଇପାରିବ। ଆମ ଭାରତବର୍ଷରେ ଥ୍ରୀ ଲାଙ୍ଗୁଏଜ ଫର୍ମୁଲା ଅଛି। ଆମେ ସଂସ୍କୃତକୁ ମଧ୍ୟ ଗୁରୁତ୍ୱ ଦେଉଛୁ। ଏବେ ସଂସ୍କୃତ ଦିବସ ପାଳନ ଅବସରରେ ପିଲାମାନଙ୍କ ପାଇଁ ଏଇ ମେସେଜ ଗଲା ଯେ ସଂସ୍କୃତ ଆମର ଆଦିଭାଷା। ଏ ଭାଷାରେ ରହି ସଂରକ୍ଷିତ ରହିଛି ଅନେକ ଜ୍ଞାନ, ଅନେକ ବିଜ୍ଞାନ। ତାକୁ ଆମକୁ ଉଦ୍ଧାର କରିବାକୁ ହବ, ଆମକୁ ପ୍ରଚାର ପ୍ରସାର କରିବାକୁ ହବ, ବିଶ୍ୱବାସୀଙ୍କୁ ଜଣେଇବାକୁ ପଡ଼ିବ। ବିଶ୍ୱରେ 268 ୟୁନିଭର୍ସିଟିରେ ସଂସ୍କୃତ ଭାଷାରେ ପ୍ରଚଳନ କରାଯାଉଛି। ତେଣୁ ଆମ କଲେଜର ସଂସ୍କୃତ ବିଭାଗ ଆଜିର ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ଆମର ସ୍ନାତକୋତ୍ତର ସଂସ୍କୃତ ବିଭାଗ, ଏଥିରେ ଆମର ଉପସ୍ଥିତ ସମସ୍ତେ ରହିଛନ୍ତି ଏବଂ ସଂସ୍କୃତ ବିଭାଗର ମୁଖ୍ୟ ରହିଛନ୍ତି। ଆମ ପାଖରେ ଭଉଣୀ ଆସିଛନ୍ତି ଯେ ବ୍ରହ୍ମକୁମାରୀ ଭଉଣୀ ଆସିଛନ୍ତି, ଆମ ଗହଣରେ ଅଛନ୍ତି ଏବଂ ସଂସ୍କୃତ ୟୁନିଭର୍ସିଟିରୁ ମଧ୍ୟ ପ୍ରଫେସର ଜଣେ ଅଛନ୍ତି, ଆଜି ମୁଖ୍ୟ ବକ୍ତା ହିସାବରେ ଆସିଥିଲେ। ଆମର ପ୍ରାକ୍ତନ ଯେ HOD ବା ବିଭାଗୀୟ ମୁଖ୍ୟ ଥିଲେ ଡକ୍ଟର ଶଶି ଭୂଷଣ ବେହେରା, ସେ ବି ଆସିଛନ୍ତି। ଆଜି ଅନେକ ପିଲା ଥିଲେ। ଆମେ ଏଇ ପିଲାମାନଙ୍କୁ ଏଇ ସଂସ୍କୃତ ଦିବସର ମହତ୍ଵ ବା ଗୁରୁତ୍ୱ ରହିଛି ଏହା ଯେ ଭାରତୀୟ ଜ୍ଞାନ ପରମ୍ପରାକୁ ବିକଶିତ କରିବା। ଧନ୍ୟବାଦ।
ରାଜଯୋଗୀ ଏବଂ ଭୁବନେଶ୍ୱର 8 ନମ୍ବର ସେବା କେନ୍ଦ୍ରର ସଞ୍ଚାଳିକା ଭାବରେ ସେବା କରୁଛି। ସଂସ୍କୃତ ଦିବସ ଅବସରରେ ବିଶେଷ ଆମ ପ୍ରତ୍ୟେକଙ୍କର ସଂସ୍କାରକୁ ଜାଗ୍ରତ କରିବା ସହିତ ସଂସ୍କୃତ ହେବାର ବିଧି ସମ୍ବନ୍ଧରେ ସମସ୍ତଙ୍କୁ ସଚେତନ କରାଗଲା। ସଂସ୍କୃତ ଶିକ୍ଷା ଆଧାରରେ ଆମେ ନିଜର ସର୍ବାଙ୍ଗୀନ ବିକାଶ କରିପାରିବା ଏବଂ ଯାହା ଆଧାରରେ ସମାଜର ସର୍ବାଙ୍ଗୀନ ବିକାଶର ପ୍ରୟାସ ରହିଛି, ତାହା ହିଁ ଆଜିର ଦିବସରେ ସମସ୍ତଙ୍କୁ ସଚେତନ କରାଗଲା, ସେ ଶିକ୍ଷା ପ୍ରତି ଆକର୍ଷିତ କରାଗଲା। କାରଣ ସେ ଶିକ୍ଷା କ'ଣ ଆଉ ଶିକ୍ଷାର ଅନ୍ତରାଳରେ କ'ଣ ରହସ୍ୟ ରହିଛି, ତାହା କିଭଳି ଭାବରେ ସର୍ବାଙ୍ଗୀନ ବିକାଶ କରିପାରୁଛି, ସେ ସମ୍ବନ୍ଧରେ ଆଜି ଚର୍ଚ୍ଚା କରାଗଲା।
ସଂସ୍କୃତ ଭାଷାର ପ୍ରଚାର ପ୍ରସାର ପାଇଁ କଣ ଆପଣ ମେସେଜ ଦେବେ?
ସଂସ୍କୃତ ଯାହାକି ଆମର ସଂସ୍କୃତି ସହିତ ନିବିଡ଼ ଭାବରେ ଜଡ଼ିତ ଅଛି, ତେଣୁ ସଂସ୍କୃତକୁ ପ୍ରତ୍ୟେକ ବିଦ୍ୟାଳୟରେ, ମହାବିଦ୍ୟାଳୟରେ ତାର ଶିକ୍ଷା ଆହୁରି ସରଳ ଭାବରେ, ଯେମିତି ସଂସ୍କୃତ ଶୁଣିଲେ ଅନେକଙ୍କର ଧାରଣା ରହୁଛି କି ବୋଧହୁଏ ଗୋଟେ ଜଟିଳ ଭାଷା ଆଉ ସହଜରେ ପ୍ରଚଳିତ ଭାଷା ନୁହେଁ। ତେଣୁ ସହଜରେ ପ୍ରଚଳନର ବ୍ୟବସ୍ଥା ରହିବା ଦରକାର ଏବଂ ସହଜରେ ଧାରଣ କରିପାରିବା। କାରଣ ପଢ଼ିଲା ବେଳେ, ଶୁଣିଲା ବେଳେ ତ ବୁଝି ହେଉଛି, କିନ୍ତୁ ସେ ଜଟିଳତାର ବୋଧ କରିକି ସମସ୍ତେ ତାଠୁ ଦୂରେଇ ଯାଉଛନ୍ତି। ତେଣୁ ତାକୁ ଆହୁରି ସରଳ, ବୋଧଗମ୍ୟ, ସହଜରେ ପ୍ରଚଳିତ ହେଲେ ଇଏ ଆହୁରି ପ୍ରଚଳିତ ହେଇପାରିବ।
ରାଜଧାନୀ ମହାବିଦ୍ୟାଳୟ ସଂସ୍କୃତ ବିଭାଗର ମୁଖ୍ୟ ଅଛି।
ଯୋଉ
ଆମେ ବର୍ତ୍ତମାନ ଆୟୋଜକ ହିସାବରେ ସବୁ ପାଳନ କରିଛୁ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି କେନ୍ଦ୍ର ସରକାର ପକ୍ଷରୁ ହେବ କିମ୍ବା ଆମର ଓଡ଼ିଶା ସରକାର ମଧ୍ୟରେ ଯୋଉଟା କରାଯାଇଛି ଉଚ୍ଚ ଶିକ୍ଷା ନୀତି ଅନୁସାରେ ସଂସ୍କୃତକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ରୂପରେ ଗ୍ରହଣ କରାଯାଇଛି। ତ ସମସ୍ତଙ୍କର କାମନା ରହୁଛି, ଆମ ଯୋଉ ସଂସ୍କୃତ ନିଷ୍ଠ ଯେଉଁମାନେ ଶିକ୍ଷାର୍ଥୀ ଅଛନ୍ତି, ବିଦ୍ୟାର୍ଥୀ ଅଛନ୍ତି, ଅଧ୍ୟାପକ ମାନେ ଅଛନ୍ତି, ତାଙ୍କର କର୍ତ୍ତବ୍ୟ ହେଉଛି ସଂସ୍କୃତର ସମ୍ବର୍ଦ୍ଧନ କେମିତି ହେବ, ତାର ପ୍ରଚାର ପ୍ରସାର କେମିତି ହେବ। କାହିଁକି ସମସ୍ତେ ଭୌତିକ ବିଜ୍ଞାନ ଯାଉଛନ୍ତି, ସେ ଚାହେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ହଉ କିମ୍ବା ଅନ୍ୟ କୌଣସି ପ୍ରକାର କମର୍ସ ହଉ, ଏଇଟା ହଉ, କିନ୍ତୁ ସଂସ୍କୃତକୁ ଅଧ୍ୟୟନ କରିକି ତାକୁ ତାର ଯୋଉ ମନ୍ତ୍ର ଅଛି, ଶ୍ଲୋକ ଅଛି, ବିଭିନ୍ନ ପ୍ରକାର ଜ୍ଞାନ ବିଜ୍ଞାନର ଯୋଉ ପରମ୍ପରା ରହିଛି ସଂସ୍କୃତ ଭିତରେ, ତାକୁ ଅଧ୍ୟୟନ କରିବା, ଜାଣିବାଟା ନିହାତି ଅପରିହାର୍ଯ୍ୟ। କାହିଁକି ଆମେ ସମସ୍ତେ ଭାରତୀୟ ସଂସ୍କୃତିକୁ ଗ୍ରହଣ କରୁଛୁ ଆଉ ସଂସ୍କୃତିର ଆଧାର ହେଉଛି ସଂସ୍କୃତ। ଯେପର୍ଯ୍ୟନ୍ତ ଆମେ ତାର ଆଧାରକୁ ନ ଯିବା, କେନ୍ଦ୍ରବିନ୍ଦୁକୁ ନ ଯିବା, ତ ଆମେ ଠିକ ଭାବରେ ତାକୁ ଜାଣିପାରିବାନି କିମ୍ବା ଆମ ଜୀବନରେ ଆଚରଣରେ ବି ଆଣିପାରିବାନି। ସେଥିପାଇଁ ସଂସ୍କୃତକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ରୂପେ ଗ୍ରହଣ କରିକି ଦିବସ ସହିତ ବର୍ତ୍ତମାନ ଆମର ରକ୍ଷାବନ୍ଧନ ଉତ୍ସବ ବି ପାଳନ କରାଯାଇଛି। ବ୍ରହ୍ମାକୁମାରୀ ଭଉଣୀମାନେ ବି ଆସିଛନ୍ତି। ସମସ୍ତଙ୍କର ଗୋଟେ ମାତ୍ର ଅଭିପ୍ରାୟ ରହୁଛି କେମିତି ଆମ ଭାରତୀୟ ସଂସ୍କୃତି ପୁଷ୍ପିତ ରହୁ, ବିଶ୍ୱ ଦରବାର ଯୋଉଟା ରହିଲା, ବିଶ୍ୱ ଏକ ନୀଡ଼ ହିସାବରେ ଯୋଉଟା ବ୍ୟବହାର କରାଯାଉଛି, ତ ତାକୁ କେମିତି ପରିପୂର୍ଣ୍ଣ ସଫଳ କରାଯିବ, ସେ ଉଦ୍ଦେଶ୍ୟରେ ଏ ସଂସ୍କୃତ ଦିବସର ଆୟୋଜନ କରାଯାଇଛି। ମୁଖ୍ୟ ବକ୍ତା ରୂପରେ ଆମର ଆସିଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ଆଚାର୍ଯ୍ୟ, ବେଦ ବିଭାଗର ମୁଖ୍ୟ, ସେ ହେଉଛନ୍ତି ପ୍ରଫେସର ସୁଧୀନ୍ଦ୍ର ପାଣିଗ୍ରାହୀ। ସମ୍ମାନିତ ବକ୍ତା ବିଭାଗରେ ଆମର ଆସିଛନ୍ତି ବ୍ରହ୍ମାକୁମାରୀ ଭଉଣୀ, ୟୁନିଟ୍ 8 ଯୋଉ ଦୁର୍ଗେଶ ନନ୍ଦିନୀ ଭଉଣୀ। ଆଉ ସମ୍ମାନିତ ଅତିଥି ରୂପରେ ଅଛନ୍ତି ଆମର ସଂସ୍କୃତ ବିଭାଗର ପୂର୍ବ ଅଧ୍ୟକ୍ଷ ଡକ୍ଟର ଶଶିଭୂଷଣ ବେହେରା। ତ ଆମର ଅଭିପ୍ରାୟ ରହୁଛି ସମସ୍ତେ ଏଥିରେ ସାମିଲ ହୁଅନ୍ତୁ, ସଂସ୍କୃତର ପ୍ରଚାର ପ୍ରସାର ହଉ। ଜୟତୁ ସଂସ୍କୃତମ ଜୟତୁ ଭାରତମର ଯୋଉ ନାରା ଅଛି, ଭାରତ ମାତାକୁ ଏମିତି ଆମେ ପୁଷ୍ପିତ ପଲ୍ଲବିତ କରିବା, ନିଜର କିଛି ଯୋଗଦାନ ଦେଇପାରିବା, ସେଟା ହଉଛି ସଂସ୍କୃତ ମାଧ୍ୟମରେ। ଘରେ ଜନେ ଜନେ ସଂସ୍କୃତମ ଯୋଉଟା ନାରା ଅଛି, ତାକୁ ଆମେ ଯେମିତି ସମସ୍ତଙ୍କ ସମ୍ମୁଖରେ ପରିବେଶିତ କରିବା। ହଁ, ଏଇଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, ପ୍ରତିଯୋଗିତା ମାନ। କାଲି ଆମର ବକ୍ତୃତା, ସଂସ୍କୃତ ବକ୍ତୃତା, ସଂସ୍କୃତ ନିବନ୍ଧ, ତା ସହିତ ପେଣ୍ଟିଂ ପ୍ରତିଯୋଗିତା, ତା ସହିତ ସଂସ୍କୃତ ଶ୍ଲୋକାବୃତ୍ତି, ସଂସ୍କୃତ ଗୀତ ମଧ୍ୟ ସଂସ୍କୃତରେ, ତ ତାର ଯୋଉ କୃତି ଛାତ୍ରଛାତ୍ରୀମାନଙ୍କୁ ତାଙ୍କୁ ପୁରସ୍କୃତ କରାଯାଇଛି ମାନନୀୟ ଅତିଥିମାନଙ୍କ ଦ୍ୱାରା। ସମସ୍ତେ ବହୁତ ଖୁସିରେ ଅଛନ୍ତି। ପିଲାମାନଙ୍କର ହିଁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଆମେ କିଛି ଗ୍ରହଣ କରିବୁ, ସେ ଜ୍ଞାନ ହଉ କିମ୍ବା କୌଣସି ପ୍ରକାର ବସ୍ତୁ ହଉ। ତ ଏଇ ସବୁ ଉଦ୍ଦେଶ୍ୟକୁ ନେଇକି ଆମର ଏଇ ଯୋଉ ଆୟୋଜନ କରାଯାଇଛି ପ୍ରୋଗ୍ରାମର, ତ ସମସ୍ତେ ବହୁତ ଖୁସି ଅଛନ୍ତି। ସମସ୍ତଙ୍କ ଦ୍ୱାରା ଏଇଟା ସହଯୋଗରେ, ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକା ମାନଙ୍କର ସହଯୋଗରେ ଏଇଟା ସବୁ ସଫଳ ହେଇଛି।